ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜରେ ହେବ ବଡ଼ ପରିବର୍ତ୍ତନ। ସୂର୍ଯ୍ୟକୁମାର ଯାଦବ ହେବେ ଅଧିନାୟକ, ଲକ୍ଷ୍ମଣ ହେବେ କୋଚ୍। ଭାରତୀୟ ମାଟିରେ କ୍ରିକେଟ ବିଶ୍ୱକପ୍ 2023 ମ୍ୟାଚ୍ ଖେଳାଯାଉଛି। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ନଭେମ୍ବର 19ରେ ଅହମ୍ମଦାବାଦରେ ଖେଳାଯିବ। ବିଶ୍ୱକପ୍ ପରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ବିପକ୍ଷରେ ଟି-20 ମ୍ୟାଚ୍ ଖେଳିବ। ଦୁଇ ଦଳ ମଧ୍ୟରେ ପାଞ୍ଚଟି ଟି-20 ମ୍ୟାଚ୍ ଖେଳାଯିବ। କିନ୍ତୁ ଏହି ସିରିଜରେ ଭାରତୀୟ ଦଳର ପ୍ରାୟ ସମସ୍ତ ବଡ଼ ଖେଳାଳିଙ୍କୁ ବ୍ରେକ୍ ଦିଆଯିବ। ଏହା ବ୍ୟତୀତ ଟିମ୍ ଇଣ୍ଡିଆର କୋଚ୍ ରାହୁଲ ଦ୍ରାବିଡ଼ ମଧ୍ୟ ବ୍ରେକ୍ରେ ରହିବେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜରେ ସୂର୍ଯ୍ୟକୁମାର ଯାଦବ ଟିମ୍ ଇଣ୍ଡିଆର ଅଧିନାୟକ ହେବେ। ରାହୁଲ ଦ୍ରାବିଡ଼ଙ୍କ ଅନୁପସ୍ଥିତିରେ ଭିଭିଏସ୍ ଲକ୍ଷ୍ମଣଙ୍କୁ କୋଚ୍ ଭାବରେ ଦେଖାଯିବ। ଏହି ଖେଳାଳିମାନେ ଏକ ସୁଯୋଗ ପାଇବେ। ବିସିସିଆଇ ସହ ଜଡ଼ିତ ସୂତ୍ର ପିଟିଆଇକୁ କହିଛି ଯେ ସୂର୍ଯ୍ୟକୁମାର ଯାଦବଙ୍କୁ ପ୍ରଥମ ଥର ପାଇଁ ଭାରତୀୟ ଦଳର ଅଧିନାୟକ ଭାବରେ ଦେଖାଯିବ। ଏଥିସହ ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାଏକ୍ୱାଡ, ଉମରାନ ମଲ୍ଲିକ ଏବଂ ରିଙ୍କୁ ସିଂଙ୍କ ଭଳି ଖେଳାଳିମାନେ ଭାରତ ଅଷ୍ଟ୍ରେଲିଆ ଟି-20 ସିରିଜରେ ସୁଯୋଗ ପାଇବେ। ଭାରତ ଅଷ୍ଟ୍ରେଲିଆ ଟି-20 ସିରିଜର କାର୍ଯ୍ୟସୂଚୀ କ'ଣ? ଏହି ସିରିଜର ପ୍ରଥମ ମ୍ୟାଚ୍ 23 ନଭେମ୍ବରରେ ଖେଳାଯିବ, ଯେତେବେଳେ ଦ୍ୱିତୀୟ ମ୍ୟାଚ୍ 26 ନଭେମ୍ବରରେ ତ୍ରିଭେନ୍ଦ୍ରମରେ ଖେଳାଯିବ। ସିରିଜର ତୃତୀୟ ଟି-20 ମ୍ୟାଚ୍ 28 ନଭେମ୍ବରରେ ଗୁଆହାଟୀରେ ଖେଳାଯିବ। ଏହାପରେ ଚତୁର୍ଥ ଟି-20 ମ୍ୟାଚ୍ ନାଗପୁରରେ 1 ଡିସେମ୍ବରରେ ଖେଳାଯିବ। ସିରିଜର ଶେଷ ମ୍ୟାଚ୍ ଡିସେମ୍ବର 3ରେ ହାଇଦ୍ରାବାଦରେ ଖେଳାଯିବ। ସମସ୍ତ ମ୍ୟାଚ୍ ଭାରତୀୟ ସମୟ ଅନୁଯାୟୀ ସନ୍ଧ୍ୟା 7ଟାରୁ ଖେଳାଯିବ।